ର ଡୁଆଲ୍ ସ୍କ୍ରିନ୍ ଆକ୍ସନ୍ କ୍ୟାମେରା unboxing କରାହେଉଛି। ଆସିଗଲା, ବ୍ଲଗିଂ ପାଇଁ ଆଣିଛୁ। Wow, very nice. ଦେଖିବା, ଏଠି ତ ଅନବକ୍ସିଂ ହେଇଗଲା। 4K sports camera CS6 model. ଦେଖିବା ଏହାର ଫଟୋ କ୍ୱାଲିଟି କେମିତି ଅଛି। ଅନବକ୍ସିଂ କରିସାରିଲା ପରେ କ'ଣ କ'ଣ ଅଛି, ଏହାର ଆକ୍ସେସରି କ'ଣ ଅଛି ଦେଖିବା। ଦେଖୁଛନ୍ତି, କୁଆଡ଼େ ଗଲା ବାବୁ ବ୍ଲେଡ଼ଟା? ଜୟ ଜଗନ୍ନାଥ। ମାଟି ଗଡ଼ି ବାଲି ନଥା ଆଉ ସବୁ କିଛି। ପ୍ୟାକେଜିଂ ବହୁତ ବଢ଼ିଆ। ପୁଣି ବ୍ଲେଡ଼ର ଆବଶ୍ୟକତା ହେଉଛି, ଯତ୍ନ ସହକାରେ ଆମେ ଖୋଲୁଛୁ। ପୁଣି ଆଉ ଗୋଟେ ଅଛି ନା, କେତେ ମାନେ
ପୁରା ସେଫ୍ଟିର ସହକାରେ ଦେଇଛି।
ସବୁ ଭଗବାନ କୁଆଡ଼େ କାଟିଦେଲି। ମାନେ ଯେ ଠକିବା କଥା ହିଁ ଠକି ପାରିବନି। ସେ ବାଡ଼ି ବାଲି ଗୋଡ଼ି ମାଟି ଯେଉଁ ପୁରେଇ ଦିଅନ୍ତି ଦୁଇଟା ବାଲି, ଆଉ ସେ କରିବାଟା ଚାନ୍ସ କମ୍। ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ପାର୍ଟ ଗୁଡ଼ା ବାହାର କରିଦେବା। ୱାଓ, ଦେଖନ୍ତୁ ହେଉଛି ଏଇଗୁଡ଼ା ପରେ ଦେଖିବା। ଇଏ କ'ଣ? ହଁ, ଦେଖିବେ, କ୍ୟାମେରା ପ୍ରଥମ ଖୋଲିବା। ହେଉଛି କ୍ୟାମେରା କେମିତି କ'ଣ ଅଛି ଦେଖିବା। ଆଉ ମୁଁ ପ୍ରଥମ ଥର ଖୋଲିବା ଶିଖିନି, କିନ୍ତୁ ପରେ ଖୋଲିବି। ଆଉ କେତେ ସୁନ୍ଦର ହେଇଛି ଦେଖିବା, କ୍ୟାମେରା କ୍ୱାଲିଟି କେମିତି ଅଛି ଦେଖିବା। ଆଉ ତାପରେ ଇଏ ପାର୍ଟସ୍ ଗୁଡ଼ା କ'ଣ କ'ଣ ଦେଇଛି ଦେଖିବା, ତାର ଆକ୍ସେସରି। ବା ଭଲ। ଇଏ ହେଉଛି ମାଇକ୍, ଏକ୍ସଟ୍ରା ଗୋଟେ ଦେଇଛି। ଇଏ ହେଉଛି ଟାଇପ୍ ସି କେବୁଲ୍। ଇଏ ଗୋଟେ କ'ଣ ଷ୍ଟାଣ୍ଡ, ମୁଁ ଜାଣିନି, ମୁଁ ନୂଆ। ଇଏ ଗୋଟେ ଟାଇପ୍ ବିର କେବୁଲ୍। ଇଏ ଗୋଟେ କ'ଣ ଗୋଟେ ହେଇଥିବ, ଏ ମୁଁ ଜାଣିନି ଏ ବିଷୟରେ। ଆଉ ତାପରେ ଏଠି କ'ଣ ଅଛି ଦେଖିବା। ଏଠି ବି ପୁଣି ଏସବୁ କ'ଣ ପାର୍ଟ ଗୁଡ଼ା ମୁଁ ତ କହିପାରିବିନି। ମୁଁ ଏଟା ଗୋଟେ, ଇଏ ଗୋଟେ ଟାଇପ୍ ସିର ଗୋଟେ ଇୟରଫୋନ୍ ଜ୍ୟାକ୍। ଇଏ ହେଉଛି ନଏଜ୍ କୁ ରଖିବ। ଇଏ ଗୋଟେ କ'ଣ ମୁଁ ଜାଣିନି ଏ ବିଷୟରେ, ପରେ ଆପଣ ଦେଖିକି ବୁଝିଯିବେ। ଇଏ ବି ମୁଁ ଜାଣିନି। ଇଏ କ'ଣ? ଇଏ କ'ଣ? ଇଏ ବି କ'ଣ? ଇଏ କ'ଣ? ଇଏ କ'ଣ ମୁଁ ଜାଣିନି। ଏଇଟା ଗୋଟେ ସେଫ୍ଟି ପାଇଁ, କ୍ୟାମେରାର ସେଫ୍ଟି ପାଇଁ ସ୍କ୍ରିନ୍ଟା। ଇଏ ବୋଧେ ଇଏ ହେଉଛି ବ୍ୟାଟେରୀ, ଏକ୍ସଟ୍ରା ଗୋଟେ ଦେଇଛି।
ତଳେ ତଳେ ତଳେ।
କ୍ୟାସନର ବ୍ୟାଟେରୀ। ଇଏ ହେଉଛି, ଏଟା ଗୋଟେ ଫେସ୍ ସ୍କ୍ରିନ୍ ଗାର୍ଡ଼ ୟାର ବୋଧେ। ଇଏ ହେଉଛି ରିମୋଟ୍, ରିମୋଟ୍ରେ ବି ଚାଲିପାରିବ। ଇଏ ହେଉଛି ରିମୋଟ୍, ରିମୋଟ୍ ବି ଚାଲିବ। ଦେଖିବା ଟ୍ରାଏ କରିକି ପୁଣି ନେକ୍ସଟ ଭିଡ଼ିଓରେ କହିବି କେମିତି କ'ଣ ଫଟୋ ଭିଡ଼ିଓ କେମିତି ଅଛି, କେମିତି ରେକର୍ଡ଼ ହେଉଛି ଦେଖିବା। ଆଉ ଏ ବ୍ଲଗ୍ଟି ଏଇଠି।
କରୁଛି। ହ୍ୟାଲୋ, ହାଏ।
ହ୍ୟାଲୋ ଭାଇ।
ହଁ ଫ୍ରେଣ୍ଡ, ଇଏ ହେଉଛି କ୍ୟାସନ୍ କ୍ୟାମେରା। ଫଟୋ, ଭିଡ଼ିଓ ଏବଂ ଭଲ ରେକର୍ଡ଼ିଂ କରୁଛି, ଭଲ ରେକର୍ଡ଼ ହେଉଛି, ଆପଣ ଦେଖିପାରୁଥିବେ।
ଦେଖିପାରୁଛନ୍ତି ତ?
ଇଏ ହେଉଛି ଲାଗିଥିଲା କ୍ୟାମେରା। ଇଏ ହେଉଛି camera protection cover, protection cover, ପୁରା ଗ୍ଲାସ୍ ରହିଛି। ମାନୁଆଲଟା ଦେଖନ୍ତୁ, ୟୁଜର ମାନୁଆଲ ବୁକ୍। ଏଠି ଦେଖନ୍ତୁ, ଏଇ କ୍ୟାମେରା ପାଇଁ ସ୍ୟାଣ୍ଡିସ୍କ ଏକ୍ସଟ୍ରା 64 GB, ମାନେ A2ର ଦରକାର। ସ୍ୟାଣ୍ଡିସ୍କ 32 GB, ଏଇସବୁ ଏଇ ଦୁଇଟା ଏଇ ଟାଇପ୍ର ଲାଗିପାରିବ ନାହିଁ। ଯାହା ହଉ, ମୁଁ ଏଇ 128 GB ଆଣିଛି ସ୍ୟାଣ୍ଡିସ୍କର ଏକ୍ସଟ୍ରିମ୍। ଦେଖିବା କ'ଣ ହେଉଛି। ଇଏ ହେଉଛି ଏକ୍ସଟ୍ରା, ମୁଁ ଏଇଟା ମଗେଇଛି ଫ୍ଲିପକାର୍ଟରୁ, 128 GB ଏକ୍ସଟ୍ରିମ୍ର A2। ଇଏ ହେଉଛି ସ୍ପିଡ଼ ଅପ୍ ଟୁ 190 MBS 90 MB, 190 MB ସ୍ପିଡ଼ରେ ଯିବ। ଆଉ ଇଏ ନେଇ ପ୍ରିଣ୍ଟ ଅଛି, କାଶ ହେଇଛି। 2900 ଟଙ୍କା ଇଏ ନେଲା, ଅଧେ ହଜାରେ କେତେ ଟଙ୍କା ନେଇଛି। ଏଇ ମେମୋରି କାର୍ଡ଼ ଲଗେଇ।